मेरे भैया, मेरे चंदा, मेरे अनमोल रतन, तेरे बदले।
କହୁଥିଲେ କଣ ମୁଁ
ସେଇଠି ବା
ଚାଉଳ।
ଦେଖା ତୋର।
କଣ ଦି ଭାଇ ଠିଆ ଠିଆ ମାରୁଛ ସବୁ?
କଣ ଚନ୍ଦନ ଢାଳିବା ଦେଖଉନୁ।
ସମସ୍ତେ ପଳେଇ ଆସ, ଫୋନ୍ ଟାଙ୍ଗି ଦଉଛି। କି ଫଟୋ?
ନାଇଁ, ଏଇଟା ଗୋଟେ ମଲ୍ ମାସ ଚାଲ।
ଆଜି ଗୋଟେ ଅଛି ନା।
ଚନ୍ଦା ହେଇଗଲା, କଣ କରୁଛି?
ହଁ, 18 ବର୍ଷ କେମିତି ନାଇଁ ଟିକେ 50 ବର୍ଷ, 50 ବର୍ଷଟା କମ ଅଛି। ଟିକେ ବାଁ ପଟୁ ପଡୁଛି ସେଣ୍ଟର ନାଇଁ।
ହଁ, ଯାହା କହିଲି, ମୋର ଟିକେ ଭଙ୍କା ହେଇଯାଏ।
ବାଁ ପଟୁ ପଡୁଛି।
ହଁ, ସିଧାରେ କର। ଆଉ ଟିକେ ସେପଟକୁ, ଆଉ ଟିକେ ସେପଟକୁ ହବ।
ଚଳିବ ଚଳିବ। ଆସିଗଲା ନାକ ଏମିତି କରି ସିଧା। ତଳେ କି କରିବ?
ହଁ।
ଖୋଲୁନ ବ୍ୟାଗ।
ମୁଁ ଜାଣିଛି, ସେଦିନ ମୁଁ ତମେ ଆଣିଲା ମୁଁ ଜାଣିଥିଲି। ସବୁ ଭଲ ଜିନିଷ ଆଣିଲେ ଫାଇଦା କଣ?
ସେ କହିଲା, ମୁଁ ଟିକେ ସୁଭଦ୍ରା ପାଇଛି ତ, ମୁଁ ଗୋଟେ ନେଇଯିବି ତାକୁ ଆଉ।
ନାଇଁ, ଏଇଟା ଭଲ ଜିନିଷ ସବୁ ନା।
ଆଁ?
ହଁ, ରହ।
मेरे भैया, मेरे चंदा, मेरे अनमोल रतन, तेरे बदले।
କହୁଥିଲେ କଣ ମୁଁ
ସେଇଠି ବା
ଏଇଟା।
ସେଇଟା ବନାଣି ଯୋଉ ବର୍ଣ୍ଣିତ କରିଦେଲି ପୂର୍ଣ୍ଣଚନ୍ଦ୍ର, ସେଇଟା ନୁହଁ ତଳେ। ମୁଁ ହାତ ଦଉନଥିବ।
ଚଷମା ପିନ୍ଧି ତ ନେ ଦିଦି, ପରା ପୁରା ପୁରା।
ଚଷମା ପିନ୍ଧଉନୁ ମମି, ଭଲ ଲାଗିବ ଫଟୋଟା ଟିକେ।
ମୁଁ ଦେଖୁଛି ଆଉ।
ମମି, ଚଷମା ପିନ୍ଧି।
ଏଇଟା।
ଗୋଟେ ଚଷମା ନେ
ହଁ, ମୁଁ ଗୋଟେ ଚଷମା ପିନ୍ଧୁନୁ ମମି, ତୁ ଚଷମା ପିନ୍ଧୁନୁ।
ସେଇଟା ହେଇଗଲାଣି।
ମମି, ଯା ଚଷମା ପିନ୍ଧୁ।
ସେଇଟା ନୁହଁ।
ମମି।
ସେଇଟା ନୁହଁ, ଚଳିବ ଚଳିବ, ସେଇଟା ଆଉ ଗୋଟେ।
ମମି, ମମି, ଚଷମା ପିନ୍ଧି ଭଲ ଲାଗିବ।
ହେଲା, ଚଳିବ ଚଳିବ।
ଯା ଚଷମା ପିନ୍ଧି।
ପିନ୍ଧେ ଟିକେ, ଫଟୋଟା ଭଲ ଆସିବ।
ହଁ।
ଫଟୋ ଆସିବ, ମୁଁ ଆଉ କରିବି ଆଉ।
ନା, ଚଷମାଟା ପିନ୍ଧି ଯା।
ଭାଇ ଚଷମାକୁ ଭଉଣୀ ଚଷମା, ସବୁ ଚଷମା।
ଚଷମିସ୍ ଗ୍ୟାଙ୍ଗ।
ଦିଦି, ସିଧା ପିନ୍ଧିଲା, ଓଲଟା ପିନ୍ଧିଲା ପୁଅଟା।
ସିଧା ସିଧା। ବ୍ରଦର ଲେଖା ହେଇଛି ନା?
ସାମ୍ନା ସାମ୍ନା।
ବଦଳ ଲେଖା ହେଇଛି।
ସାମ୍ନା ସିଧା ଠିକ ଅଛି।
ମାନେ ଭାଇ।
ଏଇଟା ହେଲେ ମୋଟାଟା ବସିବ। ସେଟା ମାରିଦିଅ। ଦେଖୁଛୁ, ଉପରକୁ ଉପରକୁ ପଳେଇ ଆସିବ। ସେ ମୋଟାଟା, ଏଇଠି ମୋଟାଟା।
ବୁଲେଇଲୁ ଦିଦି, ବୁଲେଇଲୁ ବୁଲେଇଲୁ ଦୀପ, ବୁଲେଇଲୁ ଦୀପ, ମିଠା କହିଦେଲୁ।
ହଁ।
ଦୀପ ବୁଲେଇଲୁ।
ସେଇ ତାଟେ ସବୁ। ହଁ, ଆଣ୍ଟି ସାଥି ଚାଲ।
ବୁଲେଇଲୁ ବୁଲେଇଲୁ।
ସେ ନାହିଁ ସାରିବା ବୁଲେଇବ କେତେବେଳେ?
ଲଗେଇଦେନି।
ବଙ୍କା ହେଇଛି ମିତା, ଡାହାଣ ପଟକୁ
ମୋବାଇଲ ରୋଟେଟ୍ କର।
ଏପଟିଆ ଦେଇ ନଗେଇ ସେପଟକୁ ଲଗା, ହଁ।
ଚୁପ୍ ରହ।
ସେପଟ ସାଇଡରେ, ବାସ୍ ବାସ୍। ଶୁଖିଲା ହେଇଛି, ଆଉ ହେଲା।
ନାଇଁ, କାହିଁକି ଓଦା ବୋହିବନି ସେଥିପାଇଁ।
ଠିକ ଅଛି, ଠିକ ଅଛି।
ଯାହା ଥିଲା ସବୁ ଛଡ଼େଇ ଦେବେ ତୁ।
ତୁ ରାଇଟ୍ ଆଙ୍ଗେଲ ଲଗା।
ଯାହା ହେଲା।
ୱାଇ ଆକ୍ସିସ୍ କୁ ବେଶୀ ହେଇଗଲା।
ଚାରିପଟକୁ ଚାରିଟା ଚାଳ ହେଇଛି।
ସେକେଣ୍ଡ ପିନ୍ଧା ନା ବସି ଲାଗୁଛି ଟିକେ।
ଲାଗ।
ବାହାର କରିଦେ, ଏଇଟା ବାହାର କରିଦେ, ହଁ।
ଆଉ ମୋଟା ନଥିଲା?
ମୋଟା ଉଠେ ଯେ ମାନୁନି, ମୋଟା ଉଠିଲାଣି।
ଆଣିଥାନ୍ତା ନା ଆଉ ଏକାଥରେ ଭାତ ବନ୍ଧାଇଥାନ୍ତା, ଗାଈ କିଣା ଗାଈ ବନ୍ଧାଇଥାନ୍ତା।
ଏଇଟା କଣ କରିବ ନାଇଁ।
ହେଲେ ଏତେ ମୋଟା କଣ ଏତେ ଗୋଟେ ଏଇ ଏମିତି ପତଳା ହେଲେ ଠିକ ହେଇଥାନ୍ତା ନା।
ନାଇଁ।
ଓଟା ଖାଲି ପଇସା ଖର୍ଚ୍ଚ, ଆଉ କିଛି ନାହିଁ।
ରାକ୍ଷୀ ପିନ୍ଧା।
ବ୍ରାସଲେଟଟା ଆଉ ମୋଟା ହବନି କଣ?
ବୋଲେ ମୁଁ ପିନ୍ଧେନି ନା।
ମୋ ଧନ ହାତକୁ କଣ ଗଳି ପଡୁଛି?
ଆଉ ରାକ୍ଷୀ ସେମିତି ଆସିବ ନା?
ବ୍ରାସଲେଟ୍ ଏମିତି ଥାଏ।
ଓ, ବ୍ରାସଲେଟ ଏମିତି ଥାଏ। ତା ଆଖିଟା ସେପଟକୁ ବାନ୍ଧ, ଆଖି ଦେହରେ ଚଢି ଯାଉଛି। ଆଉ ଦୀପ ବୁଲେଇଲୁ?
ମିଠା କିଣିବାକୁ ଯାଇଥିଲ ନା କଣ?
ଆଉ ଠାକୁର ଆଗ ଭୋଗ ଖାଇସାରିଲେ ଦୀପଟା କଥା।
କାଲି ଆସିଲେ ଆଣିଥିଲି।
ସେଟା ତ ମୁଁ ସେ ଭାବିଲି, ଆଉ ଥରେ ଯାଇଥିଲି ଭାବିଲି।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
କିଛି ମାନେ ଖାଲି ଅସୁବିଧା ଟା ଠିଆ ହେଲେ ମୋ ଭାଇରେ ଗଲା ମୋ ଦୁଃଖ ଗଲା।
କେତେ ବୁଲାଉଛୁ ଭାଇ ଆଉ। ଆଉ ଏଇ ରାକ୍ଷୀ ବାନ୍ଧି।
ଆଉ ଗୋଟେ କାର ରହିଲା, ଆଉ ଗୋଟେ କାର ସବିତାର, ଆଉ ଗୋଟେ କାର।
ଓ, ଏଇ ରାକ୍ଷୀ।
କିଛି ନ ବାନ୍ଧିଲେ ମୁଁ ଠିଆ ବେଶୀ ଠିଆ ହେବି।
ତୁ ତ ସବୁବେଳେ ଛିଡା ହଉଛୁ।
ବାନ୍ଧିଲେ ଭାବିବାକୁ ପଡିବ।
ଏଟା ବଙ୍କି ପକଡ଼ି ପଡିଯାଇଛି।
ଶ୍ରୀ ମନ୍ଦିର ଗଲା।
ହନୁମାନ ଭକ୍ତ।
କମି ନା।
ମୁଁ ଜାଣିଛୁ, ମୋର କିଛି ଦରକାର ନାହିଁ।
ବ୍ରାସଲେଟଟା ଏପଟୁ ରଖିଥିଲେ ହେଇଥାନ୍ତା, ଏଇ ସବୁ ଗଳେଇକି ପକଉଛି।
କୋଉଟା?
କଣ ମିଳିବ?
ଏଇଠି ବାନ୍ଧି ଦେଇଥିଲି ରାକ୍ଷୀଟା।
ନାଇଁ, ହଁ, ମମି ରାକ୍ଷୀଟା ଏପଟେ ବାନ୍ଧିଥାନ୍ତା।
ସେଟା ଆଗକୁ ସବୁ ଆଗକୁ ଯାଇଥିବ ନା।
ହଁ, ଠିକ ଅଛି।
ଏମେ ମାନେ କିଛି ଗୋଟେ କହୁନ, ତେମକୁ କିଛି ଆସୁନାହିଁ। ତୁମେ ଏମିତି କୋଉ କହୁଛ? ପିଙ୍କି ଘରେ ମତେ ଭଲ ମନେ ପକଉଛି ସେ ମାଉସୀ।
କାଲି ସେ ମାଉସୀ ଦେଖିଲି ମାର୍କେଟରେ।
ହଁ, କଥା ହେଲେ।
ନା, ମୁଁ ଚିହ୍ନାନ୍ତି, ମୁଁ ଆମେ ଗଣ ଦୋକାନ ସେପଟେ ଯାଉଛି।
ଓହୋ, ଆଚ୍ଛା।
ଆଉ ଗୋଟେ ରହିଲା ମିତା।
ଏଇଟା ବା ଢିଲା ହୁଏ ଏମିତି।
ଆଉ ଗୋଟେ କାର ରହିଲା।
ଆଉ ଗୋଟେ କାର ଟିକେ ବାନ୍ଧି ମୁଁ ଟିକେ ତ ଆସିନି।
ନାଇଁ।
ପୁଣି ମୁଁ ମା କଣ ଭେଜିବି ନା କଣ? ତ ଆଚ୍ଛା, ତମେ ଗାଡ଼ି ଆଣିକି ଆସୁଛ, କାର ଆଣିକି ଆସୁଛ ତ ରାଜା ତ
ମ୍ୟାଚିଂ ପିନ୍ଧି।
ଏଥିପାଇଁ ଇଏ କରୁନାହାନ୍ତି, ସେ ତ ସବୁବେଳେ ଭଲ ପିନ୍ଧୁଛି।
ସବୁବେଳେ ସତରେ ଅପସନ୍ ହିଁ ନାହିଁ।
କେବେ କମିଲେ ଗୋଟେ କହିବ, ଯେତେବେଳେ ପିନ୍ଧିଲା ଏମିତି ପିନ୍ଧିଲା, ତାର ମ୍ୟାଚିଂ ସେନ୍ସଟା ଭଲ ତାର। ଆଉ କଣ କହିବ, ଯିଏ ଦିନ ରାତି ରୋଷେଇ ଭଲ ତାକୁ ଭଲ କରୁଛି, ଯିଏ ସବୁବେଳେ ଭଲ ତାକୁ କଣ କହିବ ହେଲା।
ହଁ, ଗୋଟେ ଗୀତ କରୁଥିଲୁ ଯେ ଏଥିରେ ଗୋଟେ ଗୀତ ଗଲାନି, ଟିକେ ଗୋଟେ ଗୀତ ଆଇଲାନି, ଏଥିରେ ଗୋଟେ ଗୀତ ହେଲାନି।
ମିମି, ତୁ ବାନ୍ଧେ, ମୁଁ ଖାଇଦିଏ ଗୋଟେ।
ଟେବୁଲଟା ଦଉନୁ ନହେଲେ ସେ ଧରିକି କେତେ
ହେଲେ ବି ମୋ ପାଖରେ ପ୍ରବଳ ପଇସା, ହେଲେ ବି ମୋର ପ୍ରବଳ ପଇସା।
ତୁ ଏ लेगा
ओ भैया मेरे राखी के बंधन तू निभाना, ओ भैया मेरे राखी के महीना।
ଖରାରେ ଯଦି କେହି ନ ଶୋଇଲେ ପୁରା ମୋର
ମୁଁ ମିମିକି ରାକ୍ଷୀ ବାନ୍ଧିଛି ଗୋଟେ ଆସି ଝଡ଼ି ଯାଇଛି ବହୁତ ଯେ।
ବହୁତ ଖାଲି ଖେଳୁଛି ନା ସବୁବେଳେ ଖାଉଛି କଣ, ଖେଳୁଛି ଅଧିକା।
କାହିଁକି ଖେଳୁଛୁ କଣ ପାଇଁ? ଆରେ ଏ ହଉଛୁ 28 କିଲୋ ଭଲ ତୋ ବୟସରେ 28 କିଲୋ କଣ ଦେଖାଯାଉଛି?
ଆଉ 28 କିଲୋ ଓଜନ ମାନେ ମାସକୁ ମାନେ ବାଇ ବାଇ ବଢିଗଲେ।
କେତେ ସୁନ୍ଦର ଗୁଲଗୁଲ ଦେଖାଯାଉଛୁ, କଣ ଦେଖାଯାଉଛି କହିଲୁ?
ଏଟା ସିମିର।
ଝଡ଼ି ଯାଇଛି ନା।
ତାପରେ ଦିନେ ଦିନେ କମ ଦେଖାଯାଉଛି ଥରେ ବୁଲି ବୁଲି।
ହଁ।
କିଏ?
ଜିମ୍ ଥରେ
ନା, ଆଜି ତ ଛାଡ଼।
ଦିନେ ଦିନେ ସମସ୍ତେ
ଦେଖା ଧନ, ଦେଖା ଧନ।
ରେଷ୍ଟ ନେ, କିନ୍ତୁ ମଝିରେ ମଝିରେ ଥରେ ଟିକେ ଖାଇବା ପିଇବା କର। ମଝିରେ ଦେଖିଲୁ।
ଖାଇବା ଠିକ ଅଛି, ଇଏ କମି ଯାଉଛି। ସେ କହୁଛି ବକାଡ଼ି ଦେଲେ କଣ ଆଉ ଚକରା ଚକରା କଣ ପକାଡ଼ି ପକାଡ଼ି।
ଆଉ ବିୟର ଫିୟର ଦରକାର ନାହିଁ?
ନା, ଏଟା ତା ଗାଇଡ ୱାଇନ୍।
ୱାଇନ୍।
ୱାଇନ୍, ହୁସ୍କି।
ହଁ।
ସେ କହୁଛନ୍ତି
ନା, ଜର ହେଇଥିଲା ନା ପୁରା ମାନେ ପୁରା ଇଏ ହେଇଯାଇଛି ନା। କଣ ପଡ଼ିଯାଇଛି?
ଏଥର ସବୁ ଭଲ ଆସିବ।
କଥା ହଉଛି।
50,000।
ଏବେ ସୁଭଦ୍ରା ପଇସା। ତୋର ଦେଖିଲେ ବେଶୀ।
ମୁଁ ଜାଣିନି, ସବୁ ଆଜି ଭିଡିଓ କରିବି, ମନେ ବି ନାହିଁ।
ଆମେ ଆଉ ଯାଇନି।
ତୁ ତ ବୁଲୁଛୁ, ତୋର କଣ ମନେ?
ହଁ, ମାସେ ହେଲାଣି କଲେଣି, ମାସେ ହେଲାଣି।
ରାଜା ଗାଡ଼ି ବା ଏଇଠି ଥୋଇଛି।
ନା, ରାଜା ଗାଡ଼ି ଆଉ।
ସେନାପତି ହେଇଥିବ।
ତୁ ବି ଖାଉଛୁ ନା?
ଖାଇଲାଣି, ଆଜି ଖାଇଲାଣି,
ବୁଲାବୁଲି କଲେ ଟିକେ ଯାହା ଆଜି ମାନେ କଣ କହିଲୁ, ଭାଇ ସବୁଆଡେ ବୁଲିଦେଲା ମନ୍ଦିର ସେ
ସବିତାର ଗାଁରୁ ତା ନଣନ୍ଦ ଯାଇଛି, ତା ଭାଇ ଭାଣିଜୀ ଯାଇଛନ୍ତି। କଟକରେ ଆଉ ଗୋଟେ କିଏ ନଣନ୍ଦ ଛଡା ଯାଇଛି।
ହଁ, ପୂଜା।
ସିଏ ଯାହା ଭାଇ ସୁନା, ଭାଇ ଯଦି ସୁନା କି ରୂପା ଦେଲେ ଭାଇର ଘର କରିବ କଣ?
ଏ ରେ, ଦିଦି ମିଠା ଖୁଆଇଦେଲା ରେ, ଦିଦି ଜଣେ ମିଠା ଖୁଆଇଦେଲା ରେ।
ପଇସା କଣ ଏମିତି ଧରିକି ରଖ।
ମିମି କି ସେମିତି ଦିଅ ମା। ସେମି ସେ ପଇସା ଅଛି।
ଚାଉଳ।
ଦେଖା ତୋର।
କଣ ଦି ଭାଇ ଠିଆ ଠିଆ ମାରୁଛ ସବୁ?
ଚନ୍ଦନ ନାହିଁ ବା, ଦେଖଉନୁ।
ଆମର ତ ସଂସାରରେ ମୁଣ୍ଡ ନାହିଁ ଆପଣଙ୍କର।
ହଁ, ଚାଉଳ, ଚାଉଳ, ଚାଉଳ। ମମି, ଥାଳିରେ ଅଛି, ଥାଳିରେ ଦିଟା ମାର ଚାଉଳ।
ଆଚ୍ଛା।
ଥାଳି ଏଇଠି।
କୁଆଡ଼େ ପଳେଇଲେଣି?
ଏଇ ଥାଳି କୁଆଡ଼େ ପଳେଇଲାଣି?
ଆମେ ବାପ ପୁଅ ହଉଛୁ କୋଲକାତା।
ମୁଁ ଦେଖା।
ଟିକେ ଖୋଲୁ।
ପୁରା ଖୋଲିଦେ, ଟିକେ ଖୋଲେ ବସିପାରିବେନି।
ଆରେ ଦି ଜଣ, ଏ ଦି ଜଣ ଦିଟା ଚେୟାରରେ ବସ। ମମି, ଏମିତି ବସନ୍ତିନି, ଦି ଜଣ ଦିଟା ଚେୟାରରେ ବସିବା କଥା।
ଉଠୁ, ମୁଁ ପରେ ଯିବି ବିଶାଳ ଆସିଲା ପରେ।
ଖୋଲିବ ତୋର କଣ ଲାଗି?
ତୁ ଲାଇନ୍ ଚଳାବୁଲୁ। ତାଠୁ ଫେରେଇକି ଆଇଲେ ହବ ତ ବଡ଼ କିରି।
ଏ ଫେରା ଫେରି କ'ଣ? ସେ ସବୁ ସାଇଜ ସମାନ ଆସୁଥିବ ନା।
ଦେଖାଇ ହେଲା।
ଏଇ ତମେ ମାନେ ତାପରେ ବୋଉକୁ ମୁଣ୍ଡିଆ ମାରିବ ଦି ଜଣ।
ହଉ, ଆଶୀର୍ବାଦ, ଖୁସି ରୁହ ସବୁବେଳେ, ଆୟୁଷ୍ମାନ ହବ, ପାଠ ଭଲ ପଢ଼।
ସେଟା ମୋ ଦ୍ୱାରା ହବନି।
ଜଏଣ୍ଟ କର, ମିଶିକି ଜଏଣ୍ଟ କର।
ଫଟା ଉଠେଇ ଦେବେ।
ଫଟୋ ଉଠେଇ ଦେଇଛି, କେତେ ଫଟୋ ଉଠେଇ?
ଯାହାର ଫଟୋ ଉଠେଇଛି। ଏଇ।
ସମସ୍ତେ ପଳେଇ ତ ଫୋନ୍ ଟାଙ୍ଗି ଦେଉଛି।
ଏଇଠି ଆସୁଛି ଆପଣ।
ହଁ, ଫଟୋ ହେଲାଣି ବହୁତ। ହଁ, ଏଇଟା ଠିକ୍। ଏଁ।
ଦେଖନ୍ତୁ, ଏତେ ସୁନ୍ଦର ଶାଶୁ ବୋହୂଙ୍କ ସମ୍ପର୍କ କେଉଁଠି ବି ନଥିବ, କେତେ ସୁନ୍ଦର। ଏବେ ବର୍ତ୍ତମାନ ସମସ୍ତେ ଆସିକି ଛିଡ଼ା ହେଇଯାଉଛନ୍ତି। ପୁଅ ଆସିଛି।
ଜଲ୍ଦି ଯାଅ, ଜଲ୍ଦି ଯାଅ।
ଆଉ ଦିଦି ବି ଠିଆ ହେଇଛି, ଆଉ ଧନ ବି ଆସିଛି। ଏ ଦୁଇଟା ଧନ ଠିଆ ହେଇଗଲେ ଏଠି। ଆଉ ମଝିଆ ଦିଦି ତାର ସୁଟିଂ କରିବାରେ ଲାଗିଛି। ତ ଦେଖନ୍ତୁ କେତେ ସୁନ୍ଦର, ବହୁତ ଭଲ ଲାଗେ ଯେତେବେଳେ ପରିବାରରେ ଏକାଠି ହେଇକି ଗୋଟେ ଜାଗାକୁ ଯାଆନ୍ତି ଆଉ କିଛି ସୁଟ୍ କରନ୍ତି କି ବୁଲନ୍ତି, ବଢ଼ିଆ ଲାଗେ ଦେଖିବାକୁ ବି। ତ ତେଣୁ କରିକି ଦେଖନ୍ତୁ, ଆଗକୁ ଆଗକୁ ଦେଖୁଥାନ୍ତୁ କ'ଣ ହେଉଛି। ନିହାତି ଭାବରେ ମହାପ୍ରଭୁ ଦେଖନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେବୀ।
କି ଫଟୋ?
ନାଇଁ, ଏଇଟା ଗୋଟେ ମଲ୍ ମାସ।
କ୍ୟାମେରା ଭଳିଆ ବ୍ୟାଗ୍, ବ୍ୟାଗ୍ କ୍ୟାମେରା।
ଚଲ।
ତ ଏମିତି ଦେଖୁଥାନ୍ତୁ, ଭିଡ଼ିଓଟିକୁ ଭଲ ପାଇ ଦେଉଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମହାପ୍ରଭୁ ସମସ୍ତଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।